ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କର୍କଟନାଶା ପଞ୍ଚାୟତରେ ଚାଉଳ ହେରଫେର ଅଭିଯୋଗ। ଯୋଗାଣ ବିଭାଗ ପକ୍ଷରୁ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ଜରିଆରେ ଟ୍ରକରେ ଯାଉଥିବା ୨୪୯ କ୍ୱିଣ୍ଟାଲ ଚାଉଳ ହେରଫେର କରିବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନାରେ ଯୋଗାଣ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ରାଉରକେଲା ଗୋଦାମରୁ ୨୪୯ କ୍ୱିଣ୍ଟାଲ ଚାଉଳ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ଜରିଆରେ ଟ୍ରକ୍ ଯୋଗେ ପଞ୍ଚାୟତ ଗୋଦାମକୁ ଯାଇଥିଲେ ମଧ୍ୟ ଗୋଦାମରେ ପହଞ୍ଚି ନଥିଲା। ଚାଉଳ ପହଞ୍ଚି ନଥିବା ସମ୍ପର୍କରେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଯୋଗାଣ ବିଭାଗ ଅଧିକାରୀଙ୍କୁ କୌଣସି ସୂଚନା ଦେଇନଥିବା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୋଗ ପରେ ଏନେଇ ତଦନ୍ତ କରାଯାଉଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ। ଚାଉଳ ଟ୍ରକକୁ ଲାଠିକଟା ନିକଟରୁ ଠାବ କରାଯାଇଛି।
ଭର୍ତ୍ତି ଗାଡ଼ିଟା ସେଇ ଲାଠିକଟା ଏରିଆରେ ତାକୁ ଟ୍ରେସ୍ କରାହେଇଛି। ତ ଆମେ ଏଇ କନେକ୍ସନରେ ଯେଉଁ ଏଜେଣ୍ଟ ଅଛନ୍ତି, ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଅଛନ୍ତି, ତାଙ୍କୁ ଆମେ ସେଇ ଯେହେତୁ ମିସିଂ ଅଛି, ସେଇଟା ଆମେ ଗୋଟେ FIR ତାମାନେ ଦେବା ପାଇଁ ମୁଁ ଆମର SCOC and concern IS concern marketing ଇନ୍ସପେକ୍ଟରକୁ କୁହାହେଇଛି। କାଲି ଯେହେତୁ ଏଇ ଚାଉଳଟା RRCରୁ ଇସ୍ୟୁ ହେଇସାରିଛି, କାହିଁକି ସେଇଟାକୁ ଟ୍ରାକ୍ କରାଯାଇନି ଏପର୍ଯ୍ୟନ୍ତ? ଯଦି ବି ଆମ ଲେଭେଲରେ, ଅଫିସିଆଲ ଲେଭେଲରେ କେଉଁଟା ବି ଲେକୁନା ଅଛି, that will also be enquiry into and detailed report will be submitted to the higher quarters.